ଶ୍ରୀମନ୍ଦିରରେ ବିଶେଷ କ୍ଷତି ହୋଇନଥିବା କଥା କୁହାଯାଉଛି। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ବିବୃତି ଆସୁଛି ଯେ ଶ୍ରୀମନ୍ଦିରରେ ସେମିତି କିଛି କ୍ଷତି ହୋଇନି ବା ମନ୍ଦିର ପ୍ରତି ଯେଉଁ ବିପଦ ଆଶଙ୍କା କରାଯାଉଛି, ସେମିତି ଆଶଙ୍କା ଅମୂଳକ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି। 2021ରେ ସର୍ବସମ୍ମତିକ୍ରମେ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିଲା। ଶ୍ରୀମନ୍ଦିର ନେଇ ଏକ କମିଟି ଗଠନ କରିବା ପାଇଁ ସରକାରଙ୍କର ପ୍ରସ୍ତୁତି ରହିଛି। ଯେଉଁ ବିପଦ ଆଶଙ୍କା କରାଯାଉଛି ଶ୍ରୀମନ୍ଦିର ପ୍ରତି, ସେମିତି କିଛି ବି ବିଶେଷ କ୍ଷତି ହୋଇନି ଶ୍ରୀମନ୍ଦିରର। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ ସମ୍ପର୍କରେ ଏକ ବିବୃତି ରଖିଛନ୍ତି। ଶ୍ରୀମନ୍ଦିର ଚାରିପଟେ ଗାତ ଖୋଳାକୁ ନେଇ ବିବାଦ ଆସିଥିଲା ଆଉ ଏ ପ୍ରସଙ୍ଗରେ ବିବୃତି ଆସିଛି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଏଥିପାଇଁ ମନ୍ଦିର ଚାରିପାଖରେ ଯେଉଁ ଗାତ ଖୋଳାଯାଉଛି ତାହା ମନ୍ଦିର ପ୍ରତି କ୍ଷତି ପହଞ୍ଚିବ ବୋଲି ଏକ କଳ୍ପନା ପ୍ରକାଶ ପାଉଥିଲା। 2021ରେ ଏ ସମ୍ପର୍କରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। ଏକ କମିଟି ଗଠନ କରିବା ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି ବୋଲି କୁହାଯାଇଛି। ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଆଶଙ୍କା ରହିଛି, ସେ ଆଶଙ୍କା ଅମୂଳକ ବୋଲି ମନ୍ତ୍ରୀ କହିଛନ୍ତି ଗୃହରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତି, ନିର୍ଦ୍ଦିଷ୍ଟ ଭାବରେ ଶ୍ରୀମନ୍ଦିର ପ୍ରସଙ୍ଗରେ କ'ଣ ଆଲୋଚନା ହୋଇଛି ଗୃହରେ?
ସଂଗ୍ରାମ, ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହୋଇଛି ଏବଂ ଏଇ ଯୋଉ ଗର୍ତ୍ତ ଖୋଳା ଯାଇଛି, ଯାହାଦ୍ୱାରା ମନ୍ଦିର ଉପରେ ଗୋଟେ ବଡ ପ୍ରଭାବ ପଡୁଛି ଏବଂ ମନ୍ଦିରରେ ଫାଟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏଭଳି ସ୍ଥିତିରେ ତାହାକୁ ନେଇ ଆଜି ବିଧାନସଭାରେ ଶୂନ୍ୟକାଳରେ ବିରୋଧୀ ବିଜେପି ସଦସ୍ୟ, ତା ସହିତ ନରସିଂହ ମିଶ୍ର ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ବାଚସ୍ପତିଙ୍କ ଠାରୁ ମଧ୍ୟ ରୁଲିଂ ଦାବି କରୁଥିଲେ, ମନ୍ତ୍ରୀ ଏ ଦିଗରେ ଉତ୍ତର ରଖନ୍ତୁ, ଯାହାଫଳରେ ଗୃହ ସ୍ୱାଭାବିକ ହେଇପାରିନଥିଲା, 4ଟା ପର୍ଯ୍ୟନ୍ତ ମୁଲତବୀ। ଏବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ବିବୃତି ରଖିଛନ୍ତି। ବିରୋଧୀ ଯୋଉ ଆଶଙ୍କା କରୁଛନ୍ତି ଯେ ମନ୍ଦିରରେ କିଛି କ୍ଷତି ହବ ବୋଲି, ସେଭଳି କିଛି କ୍ଷତି ହବନି ମନ୍ଦିର ପ୍ରତି। ତା ସହିତ ଯୋଉ କମିଟି କଥା ଦାବି କରୁଥିଲେ ବିରୋଧୀ, ଆସନ୍ତା 31 ତାରିଖ ଦିନ ଯୋଉ ବିଭିନ୍ନ କମିଟି ଗଠନ କରାଯିବ ବିଧାନସଭାରେ ଏବଂ ସେଇଦିନ ହିଁ ସରକାର ପ୍ରସ୍ତୁତ ଅଛନ୍ତି ଗୋଟେ କମିଟି, ଏବଂ ଏଇ କମିଟିର କାମ କଣ ହବ, ସେମାନେ ଗ୍ରାଉଣ୍ଡ ଜିରୋକୁ ଯିବେ, ସ୍ଥିତି ଅନୁଧ୍ୟାନ କରିବେ, ତାପରେ ଆସି ବିଧାନସଭାରେ ଅବଗତ କରିବେ ପ୍ରକୃତରେ ସେଠି କଣ ସ୍ଥିତି ରହିଛି। ଯେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଜୟନ୍ତ ଷଡଙ୍ଗୀ ପୁରୀ ବିଧାୟକ କହିଥିଲେ ଯେ ପ୍ରକଳ୍ପ କାମ କରାଯାଉଛି, ପ୍ରକଳ୍ପ କାମକୁ ସମସ୍ତେ ସମର୍ଥନ କରୁଛନ୍ତି, କେହି ବିରୋଧ କରୁନାହାନ୍ତି, ପରିକ୍ରମା ପ୍ରକଳ୍ପ କିଭଳି ଭାବରେ ସରିବ। କିନ୍ତୁ ପ୍ରକଳ୍ପ କରିବା ଦ୍ୱାରା ହିଁ ମନ୍ଦିରରେ ଯୋଉ ଗୋଟେ ବଡ ଫାଟ ସୃଷ୍ଟି ହଉଛି, ଯୋଉ କଥା ଆଶଙ୍କା କରାଯାଉଛି, ଗୋଟେ ବିପଦ ଗୋଟେ ରହୁଛି, ଯାହାକୁ ନେଇ ବୁଦ୍ଧିଜୀବୀ କଥା କୁହନ୍ତୁ, ବିଭିନ୍ନ ସଂଗଠନ, ଓକିଲ ସଂଘ ମଧ୍ୟ ପୂର୍ବରୁ ସେଠି ପ୍ରତିବାଦ କରିଥିଲେ। ତେଣୁ ତୁରନ୍ତ ଏକ କମିଟି ସେଠି ଯିବା ଦରକାର, ଅନୁଧ୍ୟାନ କରିବା ଦରକାର, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ଦରକାର। ନରସିଂହ ମିଶ୍ର ମଧ୍ୟ ସମାନ କଥା କହିଥିଲେ। ଏବେ ଯେତେବେଳେ ବିକ୍ରମ କେଶରୀ ଆରୁଖ ପ୍ରତିକ୍ରିୟା ରଖିଲେ ବା ବିବୃତି ରଖିଲେ ଗୃହ ଭିତରେ ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ, ସେଭଳି କୌଣସି କ୍ଷତି ହେବ ନାହିଁ ବୋଲି ସିଧାସଳଖ ରୋକଠୋକ ଭାବେ କହିଛନ୍ତି। ତା ସହିତ 27 ଫେବୃଆରୀ 2021ରେ ଯେ ପରିକ୍ରମା ପ୍ରକଳ୍ପ ନେଇ ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ ହେଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରିଥିଲେ ପରିକ୍ରମା ପ୍ରକଳ୍ପ କଣ, ସରକାର କେବେ କାମ ସାରିବେ, ଏ କାମର ଡିଜାଇନ କେମିତି, ସେ ନେଇ ମଧ୍ୟ ବିଧାନସଭାକୁ ଅବଗତ କରାଇଥିଲେ, ଯୋଉ କଥା ମଧ୍ୟ ବିକ୍ରମ କେଶରୀ ଆରୁଖ କହୁଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ୟ ରହିବ ଯେ ଏଇ ଯୋଉ କମିଟି କାହା ନେତୃତ୍ୱରେ ଗଠନ କରାଯାଉଛି, କମିଟି ଗ୍ରାଉଣ୍ଡ ଜିରୋକୁ ଯାଉଛି ଏବଂ ପ୍ରକୃତିରେ ଯୋଉ ଅଭିଯୋଗ ଆସୁଛି, ବିଜେପିର ବିଧାୟକ କଥା କୁହନ୍ତୁ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଭିନ୍ନ ସଂଗଠନ ଯୋଉ ଦାବି କରୁଛି, ଏହାର ସତ୍ୟତା କଣ ରହିଛି। ଏବଂ ପୁରୀ ବିଧାୟକ କହୁଥିଲେ ଯେ ଏଏସଆଇ ଅନୁମତି ଦେଇନି ଯେ ପ୍ରକଳ୍ପ କରିବା ପାଇଁ ଶ୍ରୀମନ୍ଦିର ପାଖରେ, ତେଣୁ ଏଏସଆଇ ଯେତେବେଳେ ପରମିଶନ ଦେଇନି, ତେଣୁ ଏଏସଆଇ ବିରୋଧରେ ଏଭଳି କାମ କରାଯାଇଛି ବୋଲି ଯୋଉ କଥା କହୁଥିଲେ। ତେଣୁ ଆଜି ଆପଣ ଦେଖନ୍ତୁ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆମେ ଯେତେବେଳେ ଏଇ ପ୍ରସଙ୍ଗରେ ପଚାରିଥିଲୁ ଗୃହ ବାହାରେ, ପ୍ରତାପ ଜେନା ମଧ୍ୟ ସେ କୌଣସି ମଧ୍ୟ ବିବୃତି ରଖିନଥିଲେ ବା ପ୍ରତିକ୍ରିୟା ରଖିନଥିଲେ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଲା, ଯେତେବେଳେ ବିରୋଧୀ ହଙ୍ଗାମା କଲେ, ଗୃହ ମଧ୍ୟଭାଗକୁ ଆସିଲେ, ମୋହନ ମାଝୀ କଥା କୁହନ୍ତୁ, ଜୟନ୍ତ ଷଡଙ୍ଗୀ, ତମାମ ବିଧାୟକ ଭାରତୀୟ ଜନତା ପାର୍ଟିର, ସେତେବେଳେ ବାରମ୍ବାର ଦୁଇଥର ମଧ୍ୟ ଗୃହ ମୁଲତବୀ ହେଲା। ତାପରେ ବାଚସ୍ପତି ମଧ୍ୟ ସରକାରୀ ଦଳକୁ ନିର୍ଦ୍ଦେଶ ଦେଲେ, ତାପରେ ବିକ୍ରମ କେଶରୀ ଆରୁଖ। ତେବେ କମିଟି ଉପରେ କଣ, କେବେ କମିଟି ଗଠନ କରାଯାଉଛି, କଣ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ତାପରେ ମଧ୍ୟ ନଜର ହେବ ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିରର ସେମିତି କିଛି କ୍ଷତି ହୋଇନି, ଯେଉଁ ବିପଦ ଆଶଙ୍କା କରାଯାଉଛି ତାହା ଅମୂଳକ ବୋଲି ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ତେଣୁ ଶ୍ରୀମନ୍ଦିରକୁ ନେଇ ଆଶଙ୍କା କରାଯିବାର କୌଣସି ଅବକାଶ ନାହିଁ।